ପାଳନ କରିବା ପାଇଁ। ଆପଣମାନେ ସବୁ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ 2071 ମାର୍ଚ୍ଚ 13 ତାରିଖରେ ଏ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ, 75ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଅମୃତ ମହୋତ୍ସବର ଘୋଷଣା କରିଥିଲେ। ତେଣୁ ସେଇ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମୁଁ ଏଠି ଉପସ୍ଥିତ ଥିବା ସମସ୍ତ ସହକର୍ମୀ, ଛାତ୍ରଛାତ୍ରୀ, ପୋଲିସ ବାହିନୀରୁ ଆସିଥିବା ଦୁଇ ଜଣ ଆମର ସୁରକ୍ଷାକର୍ମୀ ଏବଂ ଆମର ସାରଥୀ ଭାଇମାନେ, ସମସ୍ତଙ୍କୁ ମୋ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ସମସ୍ତେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ଲେଡ଼ିଜ୍ମାନଙ୍କ ପାଇଁ। ଆମେ ସେଇଥିରେ ଗୋଟେ ଛୋଟିଆ ଅବଦାନ କରିବା ପାଇଁ ଚେଷ୍ଟା କରିଛୁ। ଆଉ ପ୍ରଥମ ଥର ଏଇ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ। ତେଣୁ ଆମର କାର୍ଯ୍ୟକ୍ରମ ଅନୁସାରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବଦାନ ଥିବା ଆଜ୍ଞା 2199 ମସିହାରେ ଏ ଚାକିରିରେ ଜଏନ୍ କରିଛନ୍ତି ବୌଦ୍ଧ, ତାପରେ ଅନୁଗୁଳ, ବର୍ତ୍ତମାନ କଣିଆ PHC ଅଣ୍ଡରରେ କାମ କରୁଛନ୍ତି। ଆଉ କୋଭିଡ଼ ସମୟରେ ତାଙ୍କର ବହୁତ ସେ ସେବା କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ତାଙ୍କୁ ଓଡ଼ିଶା ସରକାର ବେଷ୍ଟ ANM ହିସାବରେ ପୁରସ୍କୃତ କରିଥିଲେ। ଆଉ ପର୍ଟିକୁଲାରଲି ଆମର ରେଙ୍ଗାଲିର ଲୋକଙ୍କ ପାଇଁ କୋଭିଡ଼ ସମୟରେ ସେ ବହୁତ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ କେମିତି ଟୀକାଦାନ କରାଯିବ ଆଉ କେତେବେଳେ କାହାର ଅସୁବିଧା ହେଲେ ମଧ୍ୟ, ଯେହେତୁ ସିଏ ଆମର HPC କଲୋନୀରେ ରହୁଛନ୍ତି, ସମସ୍ତଙ୍କୁ ସେବା ଯୋଗାଇ ଆସିଛନ୍ତି। ତେଣୁ ତାଙ୍କର ସେବାକୁ ଆମେ ସ୍ୱାଗତ କରୁଛୁ। ତେଣୁ ତାଙ୍କୁ ଆଜି ଆମେ ଏ ସାମାନ୍ୟ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରୁଛୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲ ବୈଦାନକୁ ଆସିକି ସେ ବି ଟିକେ ସମ୍ମାନିତ କରିବେ ମାତୃଭୂମି।
ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଶତପଥୀ 2010 ମସିହାରୁ ପ୍ରୋଜେକ୍ଟ ହସ୍ପିଟାଲରେ ସେ ନର୍ସିଂ ଅଫିସର ହିସାବରେ କାର୍ଯ୍ୟରତ ଅଛନ୍ତି। ଆଉ ଆମେ ଜାଣିଛେ ସମସ୍ତେ ଯେ ପ୍ରୋଜେକ୍ଟ ହସ୍ପିଟାଲରେ କିଛି ସୁବିଧା ନାହିଁ, ତା ସତ୍ତ୍ୱେ ସେ ମଧ୍ୟ ଏଇ ଏରିଆରେ ସମସ୍ତଙ୍କୁ ସେବା ଯୋଗାଇ ଆସିଛନ୍ତି। ତେଣୁ ତାଙ୍କର ଉତ୍ସର୍ଗୀକୃତ ସେବା ପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ।
ସମସ୍ତେ ଜାଣିଛନ୍ତି ଯେ ହସ୍ପିଟାଲର ଅବସ୍ଥା କେମିତି। ମୋତେ ଏମିତି ଆପଣଙ୍କ ଆୱାର୍ଡ଼ ନେବା ପାଇଁ ବି ଦୁଃଖ ଲାଗୁଥିଲା କି ମୁଁ ଆସିବିନି ବୋଲି। କିନ୍ତୁ ଏବେ ଦେଖିଲା ପରେ ଖୁସି ଲାଗୁଛି ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ। ଅବଦୁଲ କହିଥିଲେ କି if you pollute your work, if you have to salute everybody. If you salute your work, you have to everybody will salute you. ତେଣୁ ଆମେ ଏଇଠି ଯେତେବେଳେ କର୍ମ କରୁଛୁ, ଆମେ ପୁରା ଅକାମୀ। ଆମେ ୟୁନିଟ୍ ୱାର୍କ, ୟୁନିଟ୍ ଭାବରେ କାଗଜ ଥିଲେ ପେନ୍ର ମୂଲ୍ୟ ନାହିଁ, କାଗଜ ଥିଲେ ପେନ୍ ନଥିଲେ କାଗଜର ମୂଲ୍ୟ ନଥାଏ କି କାଗଜ ଥିଲେ ପେନ୍ର ମୂଲ୍ୟ ନଥାଏ। ଆମେ ସେମିତି ହସ୍ପିଟାଲରେ ଅକାମୀ ହେଇଅଛୁ। ସମସ୍ତେ ଆମକୁ ଟିକିଏ ଉପହାସ ବି କରୁଛନ୍ତି ସାମ୍ନାରେ, କୁହନ୍ତି ତ କିଛି ନାହିଁ, ହସ୍ପିଟାଲ କିଛି ଚାଲୁନି, ଏମାନେ କାହିଁକି ଡ୍ୟୁଟି ଆସୁଛନ୍ତି? ଏଇଟା ବି ଆମକୁ ଇନସଲ୍ଟ ଲାଗୁଛି। ଆମର ଷ୍ଟାଫ୍ ମାନେ ଦୁଇ ଜଣ ପଳେଇଲେଣି। ମୁଁ ବି ଏଇଠୁ ଯିବାକୁ ଚାହୁଁଛି। ହସ୍ପିଟାଲରେ କୌଣସି ଉନ୍ନତି ନାହିଁ। ଆଉ ଏମିତି ଦୁଃଖ ଲାଗୁଛି ଯେ ଆପଣଙ୍କଠୁ ଏଇ ପ୍ରାଇଜ୍ ନେବା ପାଇଁ। ଆଉ ତ ଦେଉଛନ୍ତି, ଆଉ ଯେତେବେଳେ ଡକେଇଛନ୍ତି ଯାଇକି କାର୍ ଦେଇକି ଆସ, ତେଣୁ ଆମେ ତ ଆପଣ ନ ଆସିଲେ ତ ଭଲ ଲାଗିବନି। ମୁଁ ସେଇଥିପାଇଁ ବି ଆସିଛି। Thank you.
ଭଉଣୀ ହସ୍ପିଟାଲର ଅସୁବିଧା କଥା କହିଲେ ଆଉ ତାଙ୍କର ଯେଉଁ ଏଠିକୁ ଆସିବା ଲାଗି ଯେଉଁ ଖରାପ ଲାଗୁଛି ବୋଲି କହିଲେ, ଏଇଟା ତାଙ୍କର ମହାନତା, ତାଙ୍କର ବଦାନ୍ୟତା। ଆଉ ଆମେ ସେ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ରେଙ୍ଗାଳିର ଯାହାର କିଛି ଅସୁବିଧା ଅଛି, ମାନେ ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ଅଛି, ତାଙ୍କର ଏ କଥାବାର୍ତ୍ତାରୁ ମୁଁ ଯାହା ଜାଣିପାରୁଛି, ଯେତେବେଳେ ତାଙ୍କୁ ଆପ୍ରୋଚ୍ କରାଯିବ ତାଙ୍କ ପାଖକୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ତୃତୀୟ ଭଉଣୀ ଯିଏ ଅଛନ୍ତି ସେଠିକି ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏସ୍ କେ ଷଡ଼ଙ୍ଗୀ।
ଶ୍ରୀମତୀ ରେଣୁବାଳା ମହାପାତ୍ର, ସେ 1989 ମସିହାରୁ ଚାକିରିରେ ଯୋଗଦାନ କଲେଣି। ଏ ପ୍ରୋଜେକ୍ଟ ହସ୍ପିଟାଲରେ 2007 ମସିହାରୁ ସେ କାର୍ଯ୍ୟରତ ଅଛନ୍ତି, 2010 ମସିହାରୁ, ଆଉ ସେ ସମସ୍ତଙ୍କୁ ସେବା ଯୋଗାଇ ଆସୁଛନ୍ତି। ତାଙ୍କର ସେବା ପାଇଁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ।
କରତାଳି ଦେଇ ସ୍ୱାଗତ କରନ୍ତୁ।
ବର୍ତ୍ତମାନ ଆଜି।